Dear students, welcome to my YouTube channel Dev Education. ପିଲାମାନେ, ଆଜି ହେଉଛି ଡିସେମ୍ବର ମାସ 1 ତାରିଖ ହେଲା। ଏଇ ଦିବସଟିକୁ ସମଗ୍ର ବିଶ୍ୱବାସୀ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରିଥାନ୍ତି, ହେଲା କି? ତ ଆଜି ଆମେ ଏହି ବିଶ୍ୱ ଏଡ୍ସ ଦିବସ ସମ୍ପର୍କରେ ଆମେ ଡିଟେଲ୍ସ ଜାଣିବା, ହେଲା କି? କ'ଣ ଏହି HIV, HIV କ'ଣ, ଏଡ୍ସ କ'ଣ, ହେଲା କି? ଏଇ ରୋଗ ପ୍ରଥମେ କେଉଁଠାରେ ଚିହ୍ନଟ କରାଯାଇଥିଲା, ହେଲା କି? ଏବଂ ଏ ରୋଗ କେମିତି ହୁଏ, କାହା ଦ୍ୱାରା ବ୍ୟାପେ, ହେଲା କି? ଏହି ରୋଗର ଲକ୍ଷଣ କ'ଣ ଏବଂ ଏହି ରୋଗରୁ କିପରି ଆମେ ମୁକ୍ତି ପାଇପାରିବା, ରୋଗୀ କିପରି ଭଲ ହୋଇପାରିବେ, ହେଲା, ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ପିଲାମାନେ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଏଡ୍ସ ଦିବସର ଇତିହାସ ବିଷୟରେ ଜାଣିବା, ଏହି ରୋଗର କାରଣ ଜାଣିବା, ତାପରେ ଲକ୍ଷଣ ଜାଣିବା ଏବଂ ତା'ର ଚିକିତ୍ସା ପଦ୍ଧତି ଜାଣିବା। ଠିକ୍ ଅଛି, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା। ପୃଥିବୀ ତମାମ ଆଜି ତାରିଖକୁ, ଯାହାକି ଡିସେମ୍ବର ମାସ 1 ତାରିଖ, ଏଇ ଆଜିର ତାରିଖକୁ ଡିସେମ୍ବର 1କୁ, ହେଲା କି, ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରାଯାଇ ଆସୁଛି, ହେଲା କି? ମହାମାରୀ HIV AIDS ବିରୁଦ୍ଧରେ ଲଢ଼ିବା ପାଇଁ ବିଶ୍ୱ ସମୁଦାୟ ଏକଜୁଟ ହେବାକୁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ 1988 ମସିହାରେ ପ୍ରତିବର୍ଷ ଏହି ଦିବସ ପାଳିତ ହେଉଛି, ହେଲା କି? ପିଲାମାନେ, ଏଇଠି ତିନିଟା ପଏଣ୍ଟ ମନେ ରଖିବେ ଯେ ଏହି ଏଡ୍ସ ଦିବସ 1988 ମସିହା ଠାରୁ ଏଡ୍ସ ଦିବସ ପାଳନ କରାଯାଉଛି, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ ପିଲାମାନେ? ଏଇ HIV କ'ଣ? HIV virus, HIV ହେଲା, ଏଇ ଭାଇରସ୍ ଦ୍ୱାରା ଏଡ୍ସ ରୋଗ ବ୍ୟାପିଥାଏ। ତ ଏଇ HIVର ଫୁଲ୍ ଫର୍ମ କ'ଣ? Human immuno deficiency virus. କ'ଣ? Human immuno deficiency virus. ଆଉ ଗୋଟେ ପଏଣ୍ଟ ପିଲାମାନେ, third point, AIDS, AIDS, ଇଏ କ'ଣ ପିଲାମାନେ? Acquired immuno deficiency syndrome, acquired immuno deficiency syndrome. ମନେ ରହିଲା କି ନାହିଁ ପିଲାମାନେ? HIV, human immuno deficiency virus, AIDS, acquired immuno deficiency syndrome. ପିଲାମାନେ, ଏ ତିନୋଟି ପଏଣ୍ଟ ମନେ ରଖିବେ। HIVର ଫୁଲ୍ ଫର୍ମ ହେଲା, HIVର ଫୁଲ୍ ଫର୍ମ, ଏଡ୍ସର ଫୁଲ୍ ଫର୍ମ ଏବଂ 1988 ମସିହାରୁ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଉଛି। ଏ ତିନୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ, ଯାହାକି ଆପଣମାନଙ୍କର ଫ୍ୟୁଚରରେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମରେ ଏହି କୋଶ୍ଚିନ୍ ଆସିପାରେ, ହେଲା କି? ଦେଖନ୍ତୁ, ଏହି ଅବସରରେ ଏଡ୍ସ ପୀଡ଼ିତାମାନଙ୍କୁ ବାଛ ବିଚାର ନକରି ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଜାତିସଂଘ ପକ୍ଷରୁ ଆହ୍ୱାନ କରାଯାଇଛି। ଏକ ଆକଳନ ଅନୁଯାୟୀ 2017 ସୁଦ୍ଧା ବିଶ୍ୱରେ 3 କୋଟିରୁ 4.5 କୋଟି ଭିତରେ ଏଡ୍ସ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ, ଅର୍ଥ ପିଲାମାନେ, ଗୋଟେ ସର୍ଭେରୁ ଜଣାପଡ଼ିଛି ଯେ 2017 ମସିହା ପର୍ଯ୍ୟନ୍ତ ବିଶ୍ୱରେ ପାଖାପାଖି 3 କୋଟିରୁ 4.5 କୋଟି ଲୋକଙ୍କର ଏହି ଏଡ୍ସ ରୋଗରେ ମୃତ୍ୟୁ ହୋଇଛି, ହେଲା କି? ଏବଂ 3.5 କୋଟିରୁ ଅଧିକ ଆକ୍ରାନ୍ତ ଏହି ମହାମାରୀ ସହ ସଂଘର୍ଷ ଜାରି ରଖିଛନ୍ତି। କ'ଣ ପିଲାମାନେ, 2017 ମସିହା ସୁଦ୍ଧା ଗୋଟେ ରିପୋର୍ଟରୁ, ଗୋଟେ ସର୍ଭେରୁ ଜଣାଯାଇଛି ଯେ 3 କୋଟିରୁ 4.5 କୋଟି ଲୋକ ଏହି ଏଡ୍ସ ରୋଗରେ ମୃତ୍ୟୁବରଣ କରିଛନ୍ତି ଏବଂ 3.5 କୋଟିରୁ ଉର୍ଦ୍ଧ୍ୱ ଲୋକ କ'ଣ ବ୍ୟକ୍ତି କ'ଣ ଏହି ରୋଗ ସହ ସଂଗ୍ରାମ କରୁଛନ୍ତି ଭଲ ହେବା ପାଇଁ।
ହେଲା କି? ଏପରି ଭୟାବହତା ଯୋଗୁଁ ସଚେତନତା ଅଭାବରୁ ସମାଜରେ ପୀଡ଼ିତମାନଙ୍କ ପ୍ରତି ଏକ ଘୃଣ୍ୟ ଭାବ ପୋଷଣ କରାଯାଉଛି। ତେବେ ଏହି ଘାତକ ବେମାର 2005ରେ ସର୍ବାଧିକ 2 କୋଟି ଲୋକଙ୍କର ଜୀବନ ନେଇଥିଲା ବେଳେ ଅତ୍ୟାଧୁନିକ ସତର୍କତାମୂଳକ ପଦକ୍ଷେପ ପାଇଁ 2016ରେ ଏହି ମୃତ୍ୟୁହାର ବାର୍ଷିକ 10 ଲକ୍ଷକୁ ଖସି ଆସିଛି। ଯେ ପିଲାମାନେ, ଏଇଠି ଗୋଟେ କଥା ମନେ ରଖିବେ, 2005 ମସିହାରେ ପାଖାପାଖି 2 କୋଟି ଲୋକ ଏହି ଏଡ୍ସ ରୋଗରେ ମୃତ୍ୟୁବରଣ କରିଥିଲେ ଏବଂ ତାପରେ ପରେ ଯାହାକି 2016 ମସିହା ବେଳକୁ ଲୋକମାନେ ଟିକେ ସଚେତନ ହେଲେ ଏବଂ ଏହି ମୃତ୍ୟୁହାର ଖସିଯାଇ 10 ଲକ୍ଷକୁ ଖସି ଆସିଛି। ବାର୍ଷିକ ମୃତ୍ୟୁହାର 10 ଲକ୍ଷକୁ ଖସି ଆସିଛି। ହେଲା କି? ତେବେ ସମାଜରୁ ସମ୍ପୂର୍ଣ୍ଣ ରୂପେ ଏହାର ମୂଳୋତ୍ପାଟନ ପାଇଁ କୌଣସି ଟୀକା ଉପଲବ୍ଧ ନଥିବାରୁ ଆବଶ୍ୟକ ସଚେତନତା ହିଁ ଏହି ମହାମାରୀକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ଆଶା କରାଯାଉଛି। ଏହି ରୋଗର ବିଶେଷ କରି କୌଣସି ନିର୍ଦ୍ଦିଷ୍ଟ ଔଷଧ ନଥିଲା ବେଳେ ସଚେତନତା ହିଁ ଏକମାତ୍ର ଔଷଧ ରୂପେ ମାନିବାକୁ ପଡ଼ିବ। ଚଳିତ ବର୍ଷ ଏହି ଦିବସ ପାଳନର ମୁଦ୍ଦା ରହିଛି କ'ଣ? ମାନେ ଏହି ବର୍ଷ ଯାହାକି 2021 ମସିହା ବିଶ୍ୱ ଏଡ୍ସ ଦିବସ ଡିସେମ୍ବର 1 ପାଇଁ ଏଇ ବର୍ଷର ମେନ୍ ଥିମ୍ କ'ଣ ରହିଛି ଯେ ଅସମାନତା ଦୂର କର, ଏଡ୍ସର ଅନ୍ତ ଘଟାଅ। ମନେ ରଖିବେ ପିଲାମାନେ, ବହୁତ ହିଁ କମ୍ପିଟେଟିଭ୍ ଏକ୍ଜାମରେ ଏ କୋଶ୍ଚିନ୍ଟି ଆସିବ। ଏ ବର୍ଷ ବିଶ୍ୱ ଏଡ୍ସ ଦିବସର ମେନ୍ ଥିମ୍ କ'ଣ ରହିଛି? କ'ଣ ରହିଛି ପିଲାମାନେ? ଅସମାନତା ଦୂର କର, ଏଡ୍ସର ଅନ୍ତ ଘଟାଅ। ଅର୍ଥାତ୍ ଏହି ମହାମାରୀର ଅନ୍ତ ପାଇଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ବିଶେଷ କରି ଏଡ୍ସ ଆକ୍ରାନ୍ତମାନଙ୍କ ପ୍ରତି କୌଣସି ଭେଦଭାବ ନ ରଖିବା। ସେହିପରି ଅତ୍ୟାବଶ୍ୟକ HIV ସେବା ପାଇପାରୁନଥିବା ପୀଡ଼ିତମାନଙ୍କ ପାଖରେ ଉକ୍ତ ସେବାକୁ ପହଞ୍ଚିବା ପାଇଁ ମଧ୍ୟ ଆହ୍ୱାନ କରାଯାଉଛି। ପିଲାମାନେ, ଜାଣି ହେଲା ତ? ମନେ ରଖିବେ ଏଇଠି କେତେକ ପଏଣ୍ଟ ହେଲା କି 1988 ମସିହାରୁ ଏହି ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଉଛି। ହେଲା କି ପିଲାମାନେ? ଦେଖନ୍ତୁ, ଏ ବର୍ଷର ଗୋଟିଏ ଇମେଜ୍ ଆମେ କଲେକ୍ସନ୍ କରିଛୁ। ହେଲା କି? ତ ବର୍ତ୍ତମାନ ଆମେ ଜାଣିବା, ଆଉ ଟିକେ ସଂକ୍ଷେପରେ ଆମେ ଜାଣିବା, ହେଲା, ତାର କାରଣ କ'ଣ, ଲକ୍ଷଣ କ'ଣ, ଚିକିତ୍ସା କ'ଣ। ଠିକ୍ ଅଛି? ଦେଖନ୍ତୁ ପିଲାମାନେ, ଏଡ୍ସ କ'ଣ? AIDS, ହେଲା କି? ଏହା ଏକ ଭାଇରସ୍ ବା ଭୂତାଣୁ ଜନିତ ରୋଗ। ବର୍ତ୍ତମାନ ପିଲାମାନେ ଯେମିତି କରୋନା ଭାଇରସ୍, କୋଭିଡ଼-19 ନାଇଁ କି, ଇଏ ବି ଗୋଟିଏ ଭାଇରସ୍ ଜନିତ ରୋଗ। ଏଇ ଏଡ୍ସ ମଧ୍ୟ ଗୋଟିଏ ଭାଇରସ୍ ବା ଭୂତାଣୁ ଜନିତ ରୋଗ। ପିଲାମାନେ, ଏବେ ଆପଣମାନେ ଟିକେ ସତର୍କ ହେଇଯାଆନ୍ତୁ। କରୋନା ଭାଇରସ୍ର ଥାର୍ଡ଼ ୱେଭ୍ ଆସୁଛି, ତୃତୀୟ ଲହର ଆସୁଛି, ହେଲା କି? ଆଚ୍ଛା, ତ ଠିକ୍ ଅଛି, ଆମେ ଏଡ୍ସ ବିଷୟରେ ଆଲୋଚନା କରିବା। ଏହା ଏକ ଭାଇରସ୍ ବା ଭୂତାଣୁ ଜନିତ ରୋଗ। ଏହା ରୋଗୀ ଶରୀରର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ଜନିତ ଏକ ମାରାତ୍ମକ ରୋଗ। ଅର୍ଥାତ୍ ଏ ରୋଗରେ ରୋଗୀର କ'ଣ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଯାଏ, ଯେପରିକି କରୋନା ଭାଇରସ୍ ପରି ହେଲା। ଏହାକୁ ଇଂରାଜୀରେ କ'ଣ କୁହନ୍ତି? ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରମ୍। କ'ଣ? ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରମ୍ ବା ଏଡ୍ସ ବୋଲି କୁହାଯାଏ। ବୁଝିହେଲା ପିଲାମାନେ? ଏହା ଏକ ଭୂତାଣୁ ବା ଭାଇରସ୍ ଜନିତ ରୋଗ। ହେଲା କି ପିଲାମାନେ? ଏ ରୋଗର କାରଣ କ'ଣ, ଏ ରୋଗ କିପରି ହୁଏ ଦେଖିବା। ଏହି ରୋଗଟି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍, ଯାହାକି HIV, human immuno deficiency virus ହେଲା, ଏହି ଭାଇରସ୍ ଦ୍ୱାରା ଏଡ୍ସ ବ୍ୟାପିଥାଏ। ହେଲା, ଏହି ଭାଇରସ୍ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରି ରକ୍ତରେ ଥିବା ଲିମ୍ଫୋସାଇଟ୍ ମାନଙ୍କୁ, ଲିମ୍ଫୋସାଇଟ୍ କ'ଣ ପିଲାମାନେ? ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରାଇଥାଏ। ଲିମ୍ଫୋସାଇଟ୍ କ'ଣ ପିଲାମାନେ? ଲିମ୍ଫୋସାଇଟ୍ରେ କ'ଣ ହୁଏ? ଶରୀରର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୁଏ। ହେଲା, ଏହି ଲିମ୍ଫୋସାଇଟ୍କୁ ନଷ୍ଟ କରିଦିଏ। କ'ଣ? ଏଇ HIV ଭାଇରସଟା ଶରୀରର ଲିମ୍ଫୋସାଇଟ୍କୁ ନଷ୍ଟ କରିଦିଏ। ଅର୍ଥାତ୍ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଏହି HIV virus ନଷ୍ଟ କରିଦିଏ। ହେଲା କି? ଫଳରେ ବିଭିନ୍ନ ବ୍ୟାକ୍ଟେରିଆ, ଭାଇରସ୍, କବକ ଓ ଆଦି ପ୍ରାଣୀ ଇତ୍ୟାଦି ସେହି ଶରୀରରେ ପ୍ରବେଶ କରି ସହଜରେ ରୋଗ ସୃଷ୍ଟି କରାଇ ରୋଗୀର ମୃତ୍ୟୁ ଘଟାଇଥାନ୍ତି। କ'ଣ ପିଲାମାନେ, ଯେତେବେଳେ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ସେତେବେଳେ କ'ଣ ହୁଏ? ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ, ଭାଇରସ୍, କବକ ଆଦି ପ୍ରାଣୀ ଅନ୍ୟାନ୍ୟ ଏଇ ଜିନିଷ ଗୁଡ଼ିକ, ଏଇ ବ୍ୟାକ୍ଟେରିଆ, ଅନ୍ୟାନ୍ୟ ଏଇ ବ୍ୟାକ୍ଟେରିଆ, ଭାଇରସ୍, କବକ ଆଦି ପ୍ରାଣୀ ଜନିତ ଅନ୍ୟ କେତେକ ରୋଗରେ ରୋଗୀଟି ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥାଏ। ଏହି ରୋଗ ସାଧାରଣତଃ ଏଡ୍ସ, ମାନେ ଏଇ ରୋଗଟି କାହାଠାରୁ ଆମକୁ ବ୍ୟାପିଥାଏ, ମାନେ କାହା ସଂସ୍ପର୍ଶରେ ଆସିଲେ ଆମେ ସଂକ୍ରମିତ ହୋଇଥାନ୍ତି? ଦେଖନ୍ତୁ, ଏହି ରୋଗ ସାଧାରଣତଃ ଏଡ୍ସ ସଂକ୍ରମିତ ବ୍ୟକ୍ତି ସହ ଶାରୀରିକ ସମ୍ପର୍କ ରଖିଲେ, ହେଲା କି, ଜଣେ ଏଡ୍ସ ସଂକ୍ରମିତ ବ୍ୟକ୍ତିଙ୍କ ସହ ଯଦି ଶାରୀରିକ ସମ୍ପର୍କ ରଖାଯାଏ, ଏ ରୋଗ ବ୍ୟାପିଥାଏ। ଶାରୀରିକ ସମ୍ପର୍କ ରଖିଲେ କିମ୍ବା ରୋଗୀର ରକ୍ତ ସଞ୍ଚରଣ ମାଧ୍ୟମରେ, ମାନେ ଯଦି ସେ ଏଡ୍ସ ସଂକ୍ରମିତ ରୋଗୀର ରକ୍ତ ଆମ ଶରୀର ମଧ୍ୟକୁ ଆସିଥାଏ, ତେବେ ବି ଏଡ୍ସ ରୋଗ ହେବ, କିମ୍ବା ରୋଗୀ ବ୍ୟବହାର କରୁଥିବା ସିରିଞ୍ଜ ବା ବ୍ଲେଡ଼ ମାଧ୍ୟମରେ ବ୍ୟାପିଥାଏ। ଯାହାକି ସେଲୁନ୍ ମାନଙ୍କରେ ଆମ ପୂର୍ବରୁ ଯଦି ଜଣେ ଏଡ୍ସ ସଂକ୍ରମିତ ବ୍ୟକ୍ତି କ'ଣ ହେଇଥାଏ, ମାନେ ସେଭିଂ ହେଇଥାଏ, ହେଲା, ଯଦି ସେଲୁନ୍ ବାଲା ସେ ବ୍ଲେଡ଼, ସିରିଞ୍ଜ ଯାହାକି ମେଡ଼ିକାଲରେ ବ୍ୟବହାର କରାଯାଏ, ହେଲା, ସେ ବ୍ଲେଡ଼କୁ ଯଦି ନ ବଦଳାଏ, ସେଇ ବ୍ଲେଡ଼ ଯଦି ଆମେ ସେଭିଂ ସମୟରେ ଆମର କ୍ଷତ ହୋଇଯାଏ, ସେ ରକ୍ତ ଆମ ଶରୀର ମଧ୍ୟକୁ ଆସିଲା କି ନାହିଁ? ତେବେ ଆମକୁ ମଧ୍ୟ ଏଡ୍ସ ସଂକ୍ରମିତ ହୋଇଯିବ। ହେଲା, ଏହି ରୋଗଟି ସଂକ୍ରମିତ ମା ଠାରୁ ଜନ୍ମିତ ଶିଶୁ ନିକଟକୁ ଏହି ଭାଇରସ୍ ଆସି ଶିଶୁଟିକୁ ଜନ୍ମରୁ ଏହି ରୋଗରେ ଆକ୍ରାନ୍ତ କରାଇଥାଏ। ଯେପରିକି ପିଲାମାନେ, ଯଦି HIV ସଂକ୍ରମିତ ମା ଠାରୁ ଯଦି ଶିଶୁ ସ୍ତନ୍ୟପାନ କରେ, ତେବେ ଶିଶୁଟିକୁ ମଧ୍ୟ କ'ଣ ହୁଏ? HIV ସଂକ୍ରମିତ ହୋଇଥାଏ। ପିଲାମାନେ, ଜାଣିହେଲା ଏଇଟା କ'ଣ ଏଇ ଏଡ୍ସ ରୋଗର କାରଣ, ହେଲା କି, କାହା କାହା ମାଧ୍ୟମରେ ହୋଇଥାଏ? ପିଲାମାନେ, ମୁଁ ଆଉ ଥରେ କହିଦେଉଛି, ଏଡ୍ସ ସଂକ୍ରମିତ ବ୍ୟକ୍ତିଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ ଏବଂ ରୋଗୀର ରକ୍ତ ସଞ୍ଚରଣ ମାଧ୍ୟମରେ, ଆଉ କ'ଣ ସିରିଞ୍ଜ ବା ବ୍ଲେଡ଼ ମାଧ୍ୟମରେ, ହେଲା କି, ଆଉ ସଂକ୍ରମିତ ମା ଠାରୁ ଜନ୍ମିତ ଶିଶୁ, ଏହିପରି ଭାବରେ ଏଡ୍ସ ସଂକ୍ରମିତ ହୋଇଥାଏ, ଜଣଙ୍କ ଠାରୁ ଆଉ ଜଣକୁ ବ୍ୟାପିଥାଏ। ତାପରେ ପିଲାମାନେ, ଏହି ରୋଗ ହେଲେ କେଉଁ କେଉଁ ଲକ୍ଷଣ ସବୁ ପ୍ରକାଶ ପାଏ, ଚାଲନ୍ତୁ ଦେଖିବା। ଯେଉଁ ପର୍ଯ୍ୟନ୍ତ ରୋଗୀର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ମାତ୍ରାରେ ରହିଥାଏ, ସେ ପର୍ଯ୍ୟନ୍ତ ଶରୀରରେ ରୋଗର କୌଣସି ଲକ୍ଷଣ ପ୍ରକାଶ ପାଏ ନାହିଁ। ଅର୍ଥାତ୍ ପିଲାମାନେ, ଆମ ଶରୀରରେ କ'ଣ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ପରିମାଣର ଥିଲେ ଏ ରୋଗ ବିଶେଷ ଭାବରେ ପ୍ରଭାବ ପକାଇ ନଥାଏ, ଏବଂ ଆଉ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ପରିମାଣର ଥିଲେ ଏଇ HIVର ଲକ୍ଷଣ ବିଶେଷ ଭାବରେ କ'ଣ ଦେଖାଦେଇ ନଥାଏ। କିନ୍ତୁ ପରେ ପରେ କ'ଣ ହୁଏ? କିନ୍ତୁ ପରେ ପରେ କ୍ରମାଗତ ଭାବେ ଶରୀରର ଓଜନ କମିଯିବା, ହେଲା କି, କିଛି ଦିନ ପରେ କ'ଣ ହେବ ନା ଶରୀରର ଦେଖିବ ପିଲାମାନେ, ଆସ୍ତେ ଆସ୍ତେ ଓଜନ କମିଯିବ, ଜ୍ୱର ଆସିବ, କାଶ ଲାଗି ରହିବ, ହେଲା କି, ଦେହ ହାତ କୁଣ୍ଡେଇ ହେବ, ହେଲା କି, ଦେହର ଲାସିକା ଗ୍ରନ୍ଥିମାନ ଫୁଲିଯିବ। ଏହା ହେଉଛି ଏହି ରୋଗର ଲକ୍ଷଣ। କ'ଣ ପିଲାମାନେ, ପ୍ରଥମେ ରୋଗ ପ୍ରତିରୋଧକ ଶକ୍ତି ଥିଲା ପର୍ଯ୍ୟନ୍ତ, ହେଲା କି, କ'ଣ ହୁଏ? ଏଇ ଲକ୍ଷଣ ପ୍ରକାଶ ପାଏ ନାହିଁ। ଯେତେବେଳେ HIV ଭାଇରସଟା କ'ଣ କରିବ ନା ଆମ ରୋଗ ପ୍ରତିରୋଧକ ଶକ୍ତିକୁ ନଷ୍ଟ କରିଦେବ, ତାପରେ ପରେ କ'ଣ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇବ? ପ୍ରଥମେ ଜ୍ୱର କ'ଣ ଆସିବ? ଶରୀରର ଓଜନ କମିଯିବ, ଜ୍ୱର ଆସିବ, କାଶ ଲାଗି ରହିବ, ଦେହ ହାତ କୁଣ୍ଡେଇ ହେବ, ହେଲା କି, ଆଉ ଲାସିକା ଗ୍ରନ୍ଥି ସବୁ ଫୁଲିଯିବ। ଏଇଟା ହେଉଛି HIVର ଲକ୍ଷଣ। ଏହାର ଚିକିତ୍ସା ପଦ୍ଧତି ଦେଖନ୍ତୁ। ରୋଗୀର ରକ୍ତ ପରୀକ୍ଷା କରି ରୋଗ ନିରୂପଣ କରାଯାଏ। ପ୍ରଥମତଃ ପିଲାମାନେ, ବ୍ଲଡ଼ ଟେଷ୍ଟ କରାଯାଏ। କ'ଣ? ବ୍ଲଡ଼ ଟେଷ୍ଟ କରାଯାଏ। ଏହି ରୋଗର ଚିକିତ୍ସା ନାହିଁ କହିଲେ ଭୁଲ ହେବ ନାହିଁ। ଅର୍ଥ ଏଇ ଏଡ୍ସ ରୋଗର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ପଦ୍ଧତି ନାହିଁ, ହେଲା। ଏଡ୍ସ ରୋଗର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ପଦ୍ଧତି ନାହିଁ। ଅର୍ଥ ଏଇ ଏଡ୍ସ ରୋଗ ହେଲେ ନା ମୃତ୍ୟୁଟା ସୁନିଶ୍ଚିତ, ହେଲା, ମୃତ୍ୟୁ ସୁନିଶ୍ଚିତ, ହେଲା କି। ତା ଛଡ଼ା ଏହି ରୋଗର ଭାଇରସକୁ ନଷ୍ଟ କରିବା ପାଇଁ ଯେଉଁ କେତେକ ଔଷଧ ମିଳୁଛି, ସେସବୁର ଦାମ ଅଧିକ ଓ ଜୀବନ ସାରା ଖାଇବାକୁ ପଡ଼ିଥାଏ। ପିଲାମାନେ, ଏଇ ଏଡ୍ସ ରୋଗର ନିର୍ଦ୍ଦିଷ୍ଟ ଚିକିତ୍ସା ପଦ୍ଧତି ନାହିଁ, କିନ୍ତୁ ଏହି ଏଡ୍ସ ରୋଗ ଯେଉଁ ଭାଇରସ୍ ଦ୍ୱାରା ହୋଇଥାଏ। କେଉଁ ଭାଇରସ୍ ଦ୍ୱାରା? HIV virus ଦ୍ୱାରା ହୋଇଥାଏ। ଯଦି ଆମେ ଏହି HIV ଭାଇରସକୁ ଆମ ଶରୀର ମଧ୍ୟକୁ ଆସିବାକୁ ନଦେବା, ତେବେ ଆମେ ଏଡ୍ସ ରୋଗରୁ ରକ୍ଷା ପାଇପାରିବା। ତ ଏଇ HIV virus ସୃଷ୍ଟି କରୁଥିବା, ହେଲା, HIV ଭାଇରସକୁ ଯଦି କୌଣସି ଔଷଧ ଖାଇ କମେଇ ଦିଆଯାଇପାରେ, ତେବେ ଆମେ ମୁକ୍ତି ପାଇପାରିବା। ତଥାପି ପିଲାମାନେ, ଏଇ HIV ଭାଇରସର ଔଷଧ ଗୁଡ଼ିକ ବହୁତ ଦାମ, ଅଧିକ ଦାମ ହେଲା, ଏବଂ ଏହାକୁ ଜୀବନ ସାରା ଖାଇବାକୁ ପଡ଼ିଥାଏ। ହେଲା କି? ତ ଏଡ୍ସ ଆମକୁ ହେଲେ ଆମେ ଏଥିରୁ ମୁକ୍ତି ପାଇପାରିବା ନାହିଁ, ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଯେଉଁ ଭାଇରସଟା ଏଇ ଏଡ୍ସ ରୋଗ ସୃଷ୍ଟି କରୁଛି, ସେଇ HIV ଭାଇରସକୁ କିଛି ମାତ୍ରାରେ ନିୟନ୍ତ୍ରଣ କରାଯାଇପାରିବ। ଔଷଧ ଖାଇବା ଦ୍ୱାରା କିଛି ମାତ୍ରାରେ ନିୟନ୍ତ୍ରଣ କରାଯାଇପାରିବ। କିନ୍ତୁ ଏହି ଔଷଧର ଦାମ ସର୍ବାଧିକ, ବହୁତ ଅଧିକ, ଏବଂ ଏହି ମେଡ଼ିସିନ ଜୀବନ ସାରା ଖାଇବାକୁ ପଡ଼ିଥାଏ। ପିଲାମାନେ, କଥାରେ ଅଛି, "Prevention is better than cure." ହେଲା କି? କ'ଣ? Prevention is better than cure. ହେଲା, କୌଣସି ରୋଗରେ ପୀଡ଼ିତ ହୋଇ ମେଡ଼ିସିନ ଖାଇବା ଅପେକ୍ଷା ସେ ରୋଗ କେମିତି ନ ହେବ, ସେ ପ୍ରତି ଆମେ ଟିକେ ଦୃଷ୍ଟି ଦେବା ଉଚିତ। କ'ଣ? Prevention is better than cure. ହେଲା, କୌଣସି ରୋଗ ହେଲେ ଆମେ ମେଡ଼ିସିନ ଖାଆନ୍ତି, ସେଇଟା ଭଲ ନା ସେ ରୋଗ ଯେମିତି ନ ହେବ ଆମେ ସେ ପ୍ରତି ଯତ୍ନବାନ ହେବା, କେଉଁଟା ପିଲାମାନେ ଭଲ? ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖନ୍ତୁ। ତେଣୁ ଏହି ରୋଗ ଯେପରି ନ ହେବ, ସେହି ଚେଷ୍ଟା କରିବା ଉଚିତ। କେମିତି ରୋଗ ନ ହେବ? ଯେମିତି ଆମେ ଜଣେ ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ଆମେ ଯେମିତି ସଂକ୍ରମିତ ନ ହୁଅନ୍ତି। ହେଲା କି? କେମିତି ସଂକ୍ରମିତ ହୋଇଥାଏ? ଯେ ଅସୁରକ୍ଷିତ ଶାରୀରିକ ସମ୍ପର୍କ ରଖିଲେ, ସିରିଞ୍ଜ ମାଧ୍ୟମରେ, ବିଶୋଧିତ ହୋଇନଥିବା ସିରିଞ୍ଜ ମାଧ୍ୟମରେ, ସେଲୁନରେ ସଂକ୍ରମିତ ମାନେ ବ୍ଲଡ଼ ଲାଗିଥିବା କ'ଣ ବ୍ଲେଡ଼ ମାଧ୍ୟମରେ ଏବଂ ସଂକ୍ରମିତ ମାଆଙ୍କ ଠାରୁ ଜନ୍ମିତ ଶିଶୁକୁ, ଏହି ଉପାୟରେ HIV ଭାଇରସଟି ଜଣେ ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ସୁସ୍ଥ ଲୋକଙ୍କର ଶରୀର ମଧ୍ୟକୁ ଆସିଥାଏ। ହେଲା କି? ଏଥିପ୍ରତି ଏଇ ଯେଉଁ ଜିନିଷ କହିଲେ ଆମେ, ଏଥିପ୍ରତି ଆମେ ଯତ୍ନବାନ ହେଲେ ଏଇ HIV virus ଆମ ଶରୀର ଭିତରକୁ ଆସିପାରିବ ନାହିଁ। ହେଲା, ଏଡ୍ସ ରୋଗର କାରଣ ଗୁଡ଼ିକୁ ମନେ ରଖି ନିଜ ଜୀବନ ଶୈଳୀରେ ସେଗୁଡ଼ିକୁ ମାନି ଚଳିଲେ ଏଡ୍ସ ରୋଗରୁ ରକ୍ଷା ପାଇପାରିବା। ପିଲାମାନେ, କ'ଣ HIV virus ଆମ ଶରୀରକୁ ନ ଆସିବ, ସେ ବାଟ ଆମେ କରିବା। ହେଲା, ସେଥିପାଇଁ ଯେଉଁ କେତେକ ପନ୍ଥା ବିଷୟରେ କହିଲି, ତାକୁ ଯଦି ଆମେ ଆମ ଦୈନନ୍ଦିନ ଜୀବନରେ ମାନି ରଖି ଚଳିବା, ଯତ୍ନବାନ ହେବା, ଯତ୍ନଶୀଳ ହେବା, ତେବେ ଏଇ ଭାଇରସ୍ ଆମ ଶରୀରକୁ ଆସିପାରିବ ନାହିଁ। ଆଉ ଯଦି ଏ ଭାଇରସ୍ ଆମ ଶରୀରକୁ ଆସିଗଲେ, ଆମେ ଏଡ୍ସ ସଂକ୍ରମିତ ହେଇଗଲେ, ତେବେ ଆମର ମୃତ୍ୟୁ ସୁନିଶ୍ଚିତ। ସେଥିପାଇଁ ପିଲାମାନେ, ଆମେ କ'ଣ କରିବା ଯେ ଏଇ କେତେକ ତଥ୍ୟ ଉପରେ ଆମେ ଟିକେ ଦୃଷ୍ଟି ଦେବା, ଯତ୍ନବାନ ହେବା। ଯେପରିକି ଏଡ୍ସ ସଂକ୍ରମିତ ବ୍ୟକ୍ତି ସହ ଶାରୀରିକ ସମ୍ପର୍କ ରଖିବା ନାହିଁ। ହେଲା, ରୋଗୀର ରକ୍ତ ସଂସ୍ପର୍ଶରେ ଆମେ ଆସିବା ନାହିଁ। ହେଲା କି? ରୋଗୀ ବ୍ୟବହାର କରୁଥିବା ସିରିଞ୍ଜ, ବ୍ଲେଡ଼ ପ୍ରତି ଟିକେ ଧ୍ୟାନ ଦେବା ଏବଂ ସଂକ୍ରମିତ ମାଆଙ୍କ ଠାରୁ ଜନ୍ମିତ ଶିଶୁ, ଏଥିପ୍ରତି ଟିକେ ଯତ୍ନବାନ ହେଲେ ଆମ ଶରୀର ମଧ୍ୟକୁ HIV virus ପ୍ରବେଶ କରିପାରିବ ନାହିଁ। ଠିକ୍ ଅଛି ପିଲାମାନେ, ଏ ଭିଡ଼ିଓରେ ଆମେ କ'ଣ ଜାଣିଲେ ଯେ ପ୍ରତିବର୍ଷ ଡିସେମ୍ବର ମାସ 1 ତାରିଖରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ। ଏହି ବିଶ୍ୱ ଏଡ୍ସ ଦିବସର ଇତିହାସ ବିଷୟରେ ଆମେ କିଛି ଜାଣିଲେ ଏବଂ ପରେ ପରେ ଏହି ଏଡ୍ସର କ'ଣ କାରଣ ହେଲା, କାରଣ ବିଷୟରେ ଜାଣିଲେ, କେମିତି ଏଡ୍ସ ରୋଗ ହୋଇଥାଏ, କେଉଁ ଭାଇରସ୍ ଦ୍ୱାରା, କେଉଁ ଭୂତାଣୁ ଦ୍ୱାରା ହୋଇଥାଏ, କେଉଁ ଲକ୍ଷଣ ପ୍ରକାଶ ପାଇଲେ ଆମେ ଜାଣିପାରିବା ଯେ ଜଣେ HIV ସଂକ୍ରମିତ ଏବଂ ଏହାର ଚିକିତ୍ସା ପଦ୍ଧତି ବିଷୟରେ ଆମେ କିଛି ଜାଣିଲେ। ପିଲାମାନେ ମନେ ରଖିବେ, ଏହାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ପଦ୍ଧତି ନାହିଁ, କିନ୍ତୁ HIV ଭାଇରସକୁ ଦବାଇବା ପାଇଁ କିଛି ମେଡ଼ିସିନ ବ୍ୟବହାର କରାଯାଏ ଏବଂ ସେ ମେଡ଼ିସିନର କ'ଣ ଦାମ ବହୁତ ଅଧିକ ଏବଂ ଏହାକୁ ଜୀବନ ସାରା ଖାଇବାକୁ ପଡ଼ିଥାଏ, ଯାହାକି ଆମ ପକ୍ଷେ ସମ୍ଭବ ନୁହଁ। ସେଥିପାଇଁ ପିଲାମାନେ, HIV virus କିପରି ଭାବରେ ଆମ ଶରୀର ମଧ୍ୟକୁ ନ ଆସିବ, ସେଥିପାଇଁ ଆମେ ଏଇ ଘଟଣା ଉପରେ ଟିକେ ଦୃଷ୍ଟି ଆକର୍ଷଣ କଲେ, ଯତ୍ନବାନ ହେଲେ ଆମେ ଏଡ୍ସ ରୋଗରୁ ଆମେ ମୁକ୍ତି ପାଇପାରିବା ଏବଂ HIV ଭୂତାଣୁକୁ ଆମ ଶରୀର ଭିତରକୁ ଆସିବାକୁ ଦେବା ନାହିଁ ଏବଂ ଏଡ୍ସ ରୋଗରୁ ଆମେ ମୁକ୍ତି ପାଇପାରିବା। ଠିକ୍ ଅଛି ପିଲାମାନେ, ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟିରେ ଆପଣମାନେ ଏଡ୍ସ, HIV AIDS ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ପାଇଥିବେ। ଆଶା କରୁଛି ପିଲାମାନେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। Thank you, God bless you.